ମୁଁ ଏପଟେ ଆସୁଥିଲି, ବିଏମ୍ସି ଗାଡ଼ି ଆଇଲା। ଇଏ ଭାଇ ଆମର ଖୋଲୁ, ଇଏ ବି ଜଣେ ବେପାରୀ ଭାଇ। ଇଏ ଭାଇ ଖୋଲୁଥିଲେ, ଭାଇ କହୁଛନ୍ତି ରୁହ ରୁହ। ଆପଣ ଦେଖନ୍ତୁ, ମୋ ପାଖରେ ଭିଡ଼ିଓ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ରୁହ ରୁହ କହି ଗୋଡ଼ ବି ଧରି ପକେଇଲେ, ତଥାପି ଶୁଣିଲେନି। ଯଦି ଗୋଟେ ବେପାରୀ କହୁଛି ରୁହ ରୁହ, 10 ମିନିଟ୍ ଟାଇମ୍ ଦେଲେ ଆପଣଙ୍କ କ'ଣ ପ୍ରୋବ୍ଲେମ୍ ଅଛି? ଏଇଟା ଆଜ୍ଞା କାହା ବୋପା ଜାଗା ଏଇଟା ନୁହଁ, ଏଇଟା ବିଏମ୍ସି। ଆମେ ଗଭର୍ଣ୍ଣମେଣ୍ଟ ଯାହା କହିବେ ଆମେ ନିୟମ ସେୟା ମାନିକି ଚଳିବୁ, ସେଇଟା କିଛି ଅସୁବିଧା ନାହିଁ। ଆମେ ତ ଉଠଉଛୁ, ସେ ତ ଗୋଟେ ବେପାରୀଟା କହୁଛି ଯେ ଆଜ୍ଞା ଟିକେ ରୁହନ୍ତୁ, ଆପଣ ଶୁଣିବା କଥା। ମଣିଷ ପଣିଆ, ଗୋଟେ ମଣିଷ ମଣିଷ ପଣିଆ ହେବା ଦରକାର। ଏମିତି ରାକ୍ଷସ ଭଳି ହେଲେ ଆଜ୍ଞା କ'ଣ ହେବ? ଆପଣ ଦେଖନ୍ତୁ, ଗୋଟେ ଗୋଡ଼ ଧରୁଛି ଗୋଟେ ବାପା ବୟସ ଲୋକ ଆଜ୍ଞା, ମୋତେ କାନ୍ଦ ଲାଗୁଛି କହିବାରୁ। ଏବେ ସମସ୍ତେ ଅନେଇଛନ୍ତି, ଗୋଟେ କେହି ଉଠଉନାହାନ୍ତି। ଆମେ କ'ଣ ଏଇ ଦୋକାନୀ ନା ଦୋକାନ ଆମର, ଆମେ କାହିଁକି ଉଠଉଛୁ ଆସିକି? ଗୋଟେ ବେପାରୀ ଦେଖନ୍ତୁ ଗୋଡ଼ ଧରୁଛି ଆଜ୍ଞା, ତଥାପି ଏମାନଙ୍କର ଗୋଟେ ମାନେ ମଣିଷ ପଣିଆ ନାହିଁ ଆଜ୍ଞା। ହଜାର ହଜାର ଖାଇଯାଉଛନ୍ତି, କିଛି କରିପାରୁନାହାନ୍ତି, କିନ୍ତୁ ଏଠି ଗୋଟେ ବେପାରୀ ପାଇଁ ଦେଖନ୍ତୁ କେତେ ନଷ୍ଟ ହେଲା ଜିନିଷ। ଆପଣ ଗୋଟେ ଚିନ୍ତା କରନ୍ତୁ, କେତେ ଟଙ୍କା ଜିନିଷ ଏଇଠି ଦେଖନ୍ତୁ, କେତେ ଟଙ୍କା ଜିନିଷ ଲସ୍ ହେଲା। ଏଇ ଦେଖନ୍ତୁ, ଗୋଟେ ଲୋକ ଧରୁଛି ତାର ଗୋଡ଼, କିନ୍ତୁ ଶୁଣୁନାହାନ୍ତି ସେମାନେ। ଯଦି ଇନଫର୍ମେସନ୍ ଆପଣ ଦେଲେ, ଗୋଟେ 5 ମିନିଟ୍ ଟାଇମ୍ ଦେଇଦେଲେ କ'ଣ ସରିଯାଉଛି ନା? ଗଭର୍ଣ୍ଣମେଣ୍ଟ କ'ଣ ତୁମର ଚାକିରି ଖାଇଦେବ 5 ମିନିଟ୍ ଗୋଟେ ଗରିବ ଲୋକ ଟାଇମ୍ ଦେଲେ? ଏଇଭଳିଆ ହେଲା ମଣିଷ। ଆଉ କ'ଣ ଆଜ୍ଞା କହିବି, ଏଠି କେହି ନୁହଁ କାହାର। ଏଗୁଡ଼ା କ'ଣ ଭଲ? ଏଗୁଡ଼ା ଭଲ ନୁହେଁ ଆଜ୍ଞା, ନିଶ୍ୱାସ ପଡ଼ିବ ଗ୍ୟାରେଣ୍ଟି।